ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଶୁଭ ଖବର ପାଇ ଆଜି ମନ ବହୁତ ଖୁସି ହେବ। ଆୟ ଅନୁସାରେ ବ୍ୟୟ ଆଜି ଅଧିକ ଦେଖାଦେଇପାରେ। ବନ୍ଧୁଙ୍କଠାରୁ ସହଯୋଗ ଆଜି ମିଳିବ। ବିଷ୍ଣୁ ସହସ୍ରନାମ ପାଠ କରିଦିଅନ୍ତୁ, ଦିନଟି ବହୁତ ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଅଫିସରେ ସୁସ୍ଥ ବାତାବରଣ ଦେଖାଯିବ। ରାଜନେତାମାନେ ପ୍ରଶଂସିତ ହେବେ। ଆଭୂଷଣ ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। 2 ଘଣ୍ଟା ଆଜି ନୀରବ ରୁହନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ଯୋଜନା କରିପାରନ୍ତି। ଘର ପାଇଁ କୌଣସି ଉପକରଣ ଆଜି କିଣିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଉପକୃତ ହେବେ। ଅଧିକ କାମ ନଥିଲେ ଘରୁ ଆଜି ପଦାକୁ ବାହାରନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମହିଳାମାନେ ଖୁସିରେ ଦିନ କାଟିବେ। ଗୁପ୍ତ ବିଦ୍ୟା କିଛି ହାସଲ କରିପାରନ୍ତି। କ୍ଷୀର ମିଶ୍ରିତ ଜଳରେ ଟିକେ ସ୍ନାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଆଜି ବହୁତ ମଧୁର ରହିବ। ରାଜକାର୍ଯ୍ୟ ଆଜି ସୁଚାରୁ ରୂପେ ଚାଲିବ। କୃଷି ବ୍ୟବସାୟରେ ଆଜି ଲାଭବାନ ହେବେ। ପିତାମାତାଙ୍କର ଚରଣ ସ୍ପର୍ଶ କରିନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ କରିବାକୁ ଆଜି ମନ ବଳିବ। ପୁରୁଣା ରୋଗର ଉପଶମ ହୋଇପାରେ। ଶତ୍ରୁମାନେ ଅପସରିଯିବେ। ଯାତ୍ରା ସମୟରେ ଆଜି ଟିକେ ସତର୍କ ରୁହନ୍ତୁ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କ ଯୋଗୁଁ ମନସ୍ତାପ କରିପାରନ୍ତି। ବ୍ୟବସାୟର ଅର୍ଥର ଲଗାଣ ଦେଖି ଚାହିଁ ଆଜି କରନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଶୁଭ ସମୟ ରହିଛି। 11ଟି ଦୁବ ଗଣେଶ ଭଗବାନଙ୍କୁ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅତି ଆପଣା ଲୋକଙ୍କର ସହିତ ଆଜି ମନାନ୍ତର ହୋଇପାରେ, ସତର୍କ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି କାର୍ଯ୍ୟଦକ୍ଷତା ଆପଣଙ୍କର ବଢ଼ିବ। ନୂତନ କାର୍ଯ୍ୟ ପାଇଁ ଦୃଢ଼ ପଦକ୍ଷେପ ନେଇପାରନ୍ତି। ଲାଲ ଚନ୍ଦନର ଟୀକା ମଥାରେ ଆଜି ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଜି ଉତ୍ସାହ ବଢ଼ିବ। ପ୍ରଶାସକମାନେ କର୍ମତତ୍ପର ହେବେ। ନୂତନ ବନ୍ଧୁଙ୍କର ସହିତ ଯୋଗାଯୋଗ ହୋଇପାରେ। ହଳଦୀ ଚନ୍ଦନର ଟୀକା ଆଜି ମଥାରେ ଟିକେ ଲଗାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପତ୍ନୀଙ୍କ ଠାରୁ ସହାୟତା ମିଳିବ। ଆର୍ଥିକ ଦୃଷ୍ଟିରୁ କମଜୋର ଆଜି କିଛି ହେଇପାରନ୍ତି। ସନ୍ତାନକୁ ନେଇ ଚିନ୍ତା ବଢ଼ିପାରେ। ଗରିବଙ୍କୁ ଆଜି ସାହାଯ୍ୟ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆପଣଙ୍କର ଆଜି ଚଞ୍ଚଳ ରହିବ। ଥଣ୍ଡା ତଥା କଫଜନିତ ରୋଗ ସାମାନ୍ୟ କିଛି ଦେଖାଦେଇପାରେ। ନିଜର ସମ୍ମାନକୁ ଜଗି ରଖି ଆଜି କାମ କରନ୍ତୁ। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅପମାନ ମିଳିପାରେ, ସତର୍କ ରୁହନ୍ତୁ। ଆର୍ଥିକ ଅନାଟନ ଦେଖାଦେବ। ଏକାନ୍ତରେ ରହିବା ପାଇଁ ଆଜି ଆପଣଙ୍କୁ ଭଲ ଲାଗିବ। ଓଁ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।